ନମସ୍କାର, ମୋ ନାଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ମୁଁ 38 ୱାର୍ଡ଼ ନୟାପଲ୍ଲୀ ଅଞ୍ଚଳର କର୍ପୋରେଟର।
ମୁଁ କହିବି, ନୂତନ ବର୍ଷର ଜନସାଧାରଣ କେମିତି ଅଭିନନ୍ଦନ?
ନୂତନ ବର୍ଷ ତ ଆସୁଛି। ପ୍ରଥମେ ତ ମୁଁ କହିବି 2023 ଆମେ ଯେଉଁଟାକି ସରି ସରି ଆସୁଛି, ଆଜି ତା'ର ଲାଷ୍ଟ ଦିନ। ତ ସେଇଟାରେ ଆମେ ବହୁତ ଉତ୍ଥାନ ପତନ ଲୋକ ଦେଖିଲେ, ବହୁତ ସୁଖ ଦୁଃଖରେ ମଧ୍ୟ ସମୟ ଅତିବାହିତ କରିଛନ୍ତି। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲି କି ସେମାନେ ସବୁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ନୂଆ ବର୍ଷରେ ମଧ୍ୟ ସେଇ ଚିନ୍ତାଧାରା ରହିବ ସମସ୍ତଙ୍କର ଯେ ସମସ୍ତେ ଖୁସିରେ ରୁହନ୍ତୁ, ଖୁସିରେ ନୂଆ ବର୍ଷଟିକୁ ପାଳନ କରନ୍ତୁ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପ୍ରଥମେ ତ ଆମେ ରଖିଛୁ ନୂଆ ବର୍ଷରେ ତ ଏମିତି କିଛି ପ୍ରୋଗ୍ରାମ୍ ନାହିଁ। ସବୁ ଆମର ଯେଉଁଟାକି ଆମେ ଏବେ କହୁଛେ, କାହାକୁ ତ ଯେଉଁଟା ସ୍ଲମ୍ କୁହାଯିବନି ଆଉ ବିଜୁ ଆଦର୍ଶ କଲୋନୀ କୁହାଯିବ। ସବୁ ଗୁଡ଼ାକରେ ବୁଲିକି ସବୁ ପିଲାମାନଙ୍କ ସହିତ ସମୟ ବିତାଇକି ତାଙ୍କୁ ଚକୋଲେଟ୍ ବାଣ୍ଟିବୁ। ତାପରେ କମଳ ବାଣ୍ଟିବାର ଯୋଜନା ରହିଛି। କାଲି ବୃଦ୍ଧ ଲୋକମାନେ ଯେଉଁମାନେ ଅଛନ୍ତି ସବୁ 60 ଏବଭ୍, ତାଙ୍କୁ ସବୁ କମଳ ବାଣ୍ଟିବାର ଯୋଜନା ରହିଛି ନୂଆ ବର୍ଷରେ। ଆଉ ସବୁ ଆମ ୱାର୍ଡ଼ବାସୀଙ୍କ ସହିତ ଏକାଠି ହେଇ ତାଙ୍କୁ ୱିଶ୍ କରିବୁ, ନ୍ୟୁ ଇୟର୍, ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଇବୁ। ତାପରେ ଗୋଟେ ଜିନିଷ ହେଉଛି, ମୁଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ତାଙ୍କ ପାଇଁ ଆଜି ଆମେ ବି ଆଜି ଯେଉଁ ପୋଜିସନରେ ଅଛୁ, କେବଳ ତାଙ୍କମାନଙ୍କ ପାଇଁ। ସିଏ ନାରୀମାନଙ୍କୁ ଯେଉଁ ସଶକ୍ତ କରିଛନ୍ତି, ନୂଆ ନୂଆ ଯୋଜନା ସବୁ କରିଛନ୍ତି। ଏମିତି ତ ମା ପେଟରୁ ଥାଇ ମଧ୍ୟ ତାଙ୍କର ଯୋଜନା ସବୁ ଷ୍ଟାର୍ଟ ହେଇଯାଉଛି। ଗର୍ଭବତୀ ମହିଳାଙ୍କଠୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ତାଙ୍କର ରହିଛି। ଆଉ ଏବେ ଯେଉଁ ନୂଆ ଯୋଜନା ସବୁ କରାହେଉଛି, ଯେମିତିକି ଆମର ଯେକୌଣସି କାମ ହେଉ ୱାର୍ଡ଼ରେ ସବୁ ମହିଳାମାନେ ହିଁ ପାଇବେ, ସେଇଟା ବହୁତ ବଡ଼ ଗୋଟେ।
ଆଉ ଗୋଟେ ନୂଆ ପଦକ୍ଷେପ ନେଉଛନ୍ତି, ରେଲୱେ ଯୋଉ ମେଟ୍ରୋ ରେଲୱେ
ପ୍ରକଳ୍ପ, ମେଟ୍ରୋ ରେଲୱେ ପ୍ରକଳ୍ପ ଗୋଟେ, ଯେଉଁଟାକି ନିହାତି ଗର୍ବର ବିଷୟ, ଯେଉଁଟାକି ଆମର ଏଇଠି ଭୁବନେଶ୍ୱରରେ ହେବାକୁ ଯାଉଛି। ସେଥିପାଇଁ ଆମେମାନେ ସବୁ ଗର୍ବିତ। ତାପରେ ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଆମେମାନେ ଚିନ୍ତା କରିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁନାହାନ୍ତି। ଯେମିତିକି ମିଶନ ଶକ୍ତି ହେଉ, ଯେଉଁଟାକି ଆମେ ନାଁ କେବେ ଭାବିନଥିବା, ସେ ସେଇ ସବୁ ନାଁ ଦେଇକି ମାଆମାନଙ୍କୁ ଚୁଲି ମୁଣ୍ଡରୁ ଆଣି ଶାସନ ଗଦିରେ ବସେଇଲେଣି। ସେଇଟା ବହୁତ ଗର୍ବର ବିଷୟ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ ଆମର ସେଣ୍ଟ୍ରାଲ MLA ବୁନୁ ଭାଇ, ସିଏ ବି ଆମ ସହିତ ସବୁବେଳେ ରହିଛନ୍ତି, ସବୁ କାର୍ଯ୍ୟରେ ଯୋଗ ଦେଇଛନ୍ତି, ସୁବିଧା ଅସୁବିଧାରେ ଛିଡ଼ା ହେଇଛନ୍ତି, ତ ତାଙ୍କୁ ମଧ୍ୟ ଧନ୍ୟବାଦ। ଆଉ ସମସ୍ତଙ୍କୁ ନୂଆ ବର୍ଷରେ ଗୋଟିଏ ଜିନିଷ ଜଣାଇବାକୁ ଚାହିଁବି, ଯେମିତିକି ଆମେ ସମସ୍ତେ ଜାଣିଛେ ଯେ କୋଭିଡ଼ ଆମ ଭିତରକୁ ପୁଣି ଥରେ ରିଟର୍ଣ୍ଣ କରୁଛି। ଆମେ ସମସ୍ତେ ସବୁ ପ୍ରକାର କାମରେ ତ ବ୍ୟସ୍ତ ରହୁଛେ, କିନ୍ତୁ ନିଜ ପାଇଁ ଟିକେ ସମୟ ବାହାର କରିବା, ନିଜ ପାଇଁ ଟିକେ ସମୟ ଦେବା, ସୁସ୍ଥ ରହିବା ଆଉ ସମସ୍ତଙ୍କୁ ଖୁସିରେ ରଖିବା। ଧନ୍ୟବାଦ।
ନମସ୍କାର, ମୋ ନାଁ ସମରେନ୍ଦ୍ର କୁମାର ଜେନା। ବିଜୁ ଜନତା ଦଳ ମଧ୍ୟମ ନିର୍ବାଚନ ମଣ୍ଡଳୀର ମୁଁ ଉପସଭାପତି ସାଙ୍ଗଠନିକ ଦାୟିତ୍ୱରେ ଅଛି। ନୂଆବର୍ଷ 2024ର ଆଗମନରେ ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ସମସ୍ତେ ନିରୋଗ ରୁହନ୍ତୁ। ମୋ ୱାର୍ଡ଼ର ନୟାପଲ୍ଲୀ ଅଞ୍ଚଳବାସୀ ଯେତେ ସମସ୍ତେ ବୟସ୍କ, ବୟୋଜ୍ୟେଷ୍ଠ, ଛାତ୍ର ଛାତ୍ରୀ, ଯୁବ ସମସ୍ତଙ୍କୁ ମୁଁ ଏତିକି ଆଶା କରିବି, ସମସ୍ତେ ହସ ଖୁସିରେ ଦିନ କାଟନ୍ତୁ, ସମସ୍ତଙ୍କର ପରିବାରରେ ନିରୋଗ ରୁହନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।